ବିବାହର କେଇଟା ଦିନ ଯାଇନି, କାନ୍ଦୁଛନ୍ତି ଲିପ୍ସା ମିଶ୍ର। କାରଣ ତାଙ୍କ ସ୍ୱାମୀ କରୁଛନ୍ତି ଲିପ୍ସା ମିଶ୍ରଙ୍କୁ ହଇରାଣ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଲିଉଡ ଜଗତର ବହୁ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଲିପ୍ସା ମିଶ୍ର। ତାଙ୍କ ନିଖୁଣ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ହୃଦୟରେ ଘର କରିଛନ୍ତି ଆଉ ତାଙ୍କୁ ତାଙ୍କ ପ୍ରଶଂସକମାନେ ମଧ୍ୟ ବେଶ ଅଧିକ ଭଲ ପାଇଥାନ୍ତି। ତେବେ ନିକଟରେ ଲିପ୍ସା ମିଶ୍ର ଆକାଶକୁ ବିବାହ କରିଥିବା କଥା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ବିବାହର ମାତ୍ର କେଇଟା ଦିନ ପରେ ଲିପ୍ସା ମିଶ୍ରଙ୍କ ସ୍ୱାମୀ ଲିପ୍ସା ମିଶ୍ରଙ୍କୁ ହଇରାଣ କରୁଛନ୍ତି, ଆଉ ଯାହାକୁ ନେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଲିପ୍ସା ମିଶ୍ର। ତେବେ ଆପଣମାନେ ଲିପ୍ସା ମିଶ୍ରଙ୍କ ବିବାହ ପୂର୍ବରୁ ତାଙ୍କର ଅନେକ ଗୁଡ଼ିଏ ଫଟୋ ସୋସିଆଲ ମିଡିଆରେ ଦେଖିଥିବେ, ଯେଉଁଥିରେ ଦୁଇ ଜଣଙ୍କ ଭିତରେ ଢେର ସାରା ଭଲ ପାଇବା ଆପଣ ଦେଖିବାକୁ ପାଇଥିବେ। ତେବେ ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କୁ ବୁଝିବାକୁ ଅନେକ ସମୟ ଏକାଠି ବୁଲୁଥିଲେ, ଅନେକ ସମୟରେ ଏକାଠି ସୋସିଆଲ ମିଡିଆରେ ନଜର ଆସୁଥିଲେ। ତେବେ ଏହାରି ଭିତରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଆଉ ଦୁହିଁଙ୍କ ବିବାହରେ ଓଡ଼ିଆ ସିନେମା ଜଗତର ବହୁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହାରି ଭିତରେ ଆମେ ଆପଣଙ୍କୁ ଏକ କଥା କହି ରଖିବାକୁ ଚାହିଁବୁ କି ଆପଣମାନେ ଜାଣିଛନ୍ତି ଲିପ୍ସା ମିଶ୍ରଙ୍କ ସ୍ୱାମୀ ଆକାଶ ଲିପ୍ସା ମିଶ୍ରଙ୍କୁ କେତେ ଭଲ ପାଆନ୍ତି। ଆଉ ଯେତେବେଳେ ଲିପ୍ସା ମିଶ୍ରଙ୍କର ବହୁତ ସାରା ଯତ୍ନ ନେଉଛନ୍ତି, ଲିପ୍ସା ମିଶ୍ର ଯେତେବେଳେ ନ ଖାଉଛନ୍ତି, ସ୍ୱାମୀ ରାଗୁଛନ୍ତି, ଆଉ ସେତେବେଳେ ଲିପ୍ସା ମିଶ୍ର କାନ୍ଦି ପକାଉଛନ୍ତି ମିଛରେ ମିଛରେ। ତେବେ ସମସ୍ତେ କହୁଛନ୍ତି, ଯାହା ହଉ ଲିପ୍ସା ମିଶ୍ରଙ୍କ ସ୍ୱାମୀ ଲିପ୍ସାଙ୍କୁ ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ଦୁହିଁଙ୍କ ଯୋଡ଼ି ସବୁଦିନ ଭଗବାନ ଏହିପରି ମଜବୁତ ରଖନ୍ତୁ, ଦୁହେଁ ବହୁତ ଆଗକୁ ଯାଆନ୍ତୁ ଆଉ ଦୁହିଁଙ୍କ ଭିତରେ ଢେର ସାରା ଭଲ ପାଇବା ଯେଉଁ ବର୍ତ୍ତମାନ ଅଛି ତାହା ସବୁଦିନ ରହୁ।